ବନ୍ୟା ବାତ୍ୟା ହେଉ କି ଟ୍ରେନ୍ ଦୁର୍ଘଟଣା, ସବୁଠି ସହାୟତା ହାତ ବଢ଼ାଇବା ପାଇଁ ପହଞ୍ଚିଯାନ୍ତି ଓଡ୍ରାଫ୍ ଟିମ୍। ବର୍ତ୍ତମାନ ଆଲମଣ୍ଡା ରେଳ ଷ୍ଟେସନ ନିକଟରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ମଧ୍ୟ ସହାୟତାର ହାତ ବଢ଼ାଇ ଅନେକକୁ ସହଯୋଗ କରିବା ସହିତ ଉଦ୍ଧାର କାମ କରିଛନ୍ତି। ବର୍ତ୍ତମାନ ସମୟରେ ଏ ଯେଉଁ ଓଡ୍ରାଫ୍ ଟିମ୍ ହେଉଛନ୍ତି, ଏ ହେଉଛନ୍ତି କୋରାପୁଟର। ଅନେକ ଏଭଳି ଘଟଣା ସେମାନେ ଦେଖିଛନ୍ତି ନିକଟରୁ ଏବଂ ସହଯୋଗର ହାତ ମଧ୍ୟ ବଢ଼ାଇଛନ୍ତି। ତେବେ ଏ ଟ୍ରେନ୍ ଦୁର୍ଘଟଣା ସେମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଥିଲା ଯେ କୋରାପୁଟରୁ ସେମାନେ ଆନ୍ଧ୍ରରେ ପହଞ୍ଚି ଏହି ଉଦ୍ଧାର କାମରେ ସେମାନେ ସାମିଲ ହୋଇଥିଲେ? ନିଶ୍ଚିତ ରୂପରେ ସେମାନଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା, କାରଣ ଅନେକ ବାତ୍ୟା ବନ୍ୟା ଆମେ ଦେଖିଛୁ, ଆପଣମାନେ ସେଠି ସହଯୋଗ ନିଜର ଜୀବନକୁ ବାଜି ଲଗାଇ ସେମାନେ ଆପଣମାନେ ଉଦ୍ଧାର କାମରେ ଲାଗିଛନ୍ତି। ଏ ଟ୍ରେନ୍ ଦୁର୍ଘଟଣା କେତେ ଚ୍ୟାଲେଞ୍ଜ ଥିଲା ଆପଣମାନଙ୍କୁ, କିପରି ଘଟଣା ହେଇଥିଲା, ଆପଣମାନେ ସହଯୋଗ କ'ଣ କ'ଣ ସବୁ କରିଥିଲେ, କ'ଣ ରହିଥିଲା ଟାସ୍କ?
ମୁଁ ହାବିଲଦାର ରାଜେଶ ସାହୁ, OSAP third battalion ODRAF ଟିମ୍ର ସଦସ୍ୟ। ଯେତେବେଳେ ଆମକୁ ଖବର ଆସିଲା ଯେ ଆଲମଣ୍ଡାରେ ଆନ୍ଧ୍ରପ୍ରଦେଶର ଗୋଟେ ଟ୍ରେନ୍ ଇନସିଡେଣ୍ଟ ହେଇଯାଇଛି, ତ ତୁରନ୍ତ ଆମର ଉପରିସ୍ଥ କର୍ମଚାରୀ ଆଦେଶ ଦେବା ଅନୁଯାୟୀ ଆମେ ତୁରନ୍ତ ସ୍ପଟକୁ ଆସିକି ପହଞ୍ଚିଲୁ। ସ୍ପଟକୁ ଆସିକି ପହଞ୍ଚିବା ମାତ୍ରେ ଆମେ ଦେଖିଲୁ ଯେ ସେଠି ଯେଉଁ ପ୍ରକାର ଘଟଣା ସବୁ ହେଇଛି, ସିଚୁଏସନ୍ ବହୁତ ସଙ୍କଟପୂର୍ଣ୍ଣ ଥିଲା। ତ ଏହା ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ରାତ୍ର ସମୟ ଥିଲା। ତାକୁ ଆମେ ଯେମିତିକି ଆମର ଅଭିଜ୍ଞତା ନେଇକି ଆମେ ରାତିରେ ଆମର ଯାହା ବି ଇନଷ୍ଟ୍ରୁମେଣ୍ଟ, CSSR item ଅଛି, ଗ୍ୟାସ୍ କଟର ହେଉ, ସ୍ପ୍ରେଡର ହେଉ, ସେସବୁ କଟର ହେଉ, ତାକୁ ବ୍ୟବହାର କରିକି ଆମେ ଡେଡ଼୍ ବଡ଼ିକୁ ରିକଭରି କରିପାରିଲୁ।
ପୂର୍ବରୁ ବାଲେଶ୍ୱର ଦୁର୍ଘଟଣା ମଧ୍ୟ ହୋଇଥିଲା, ଏଭଳି ରେଳ ଦୁର୍ଘଟଣା ହେଇଥିଲା, ସେଥିରେ ମଧ୍ୟ ଆପଣମାନେ ଯାଇଥିବା କଥା ମଧ୍ୟ ସୂଚନା ମିଳୁଛି। ଏହା ସହିତ କାଲକାଟା ମଧ୍ୟ ଯାଇଥିଲେ। ଏମିତି କେତେ ଜାଗା ଆପଣମାନେ କଲେଣି ଆଉ ଏଇଟା କେତେ ଚ୍ୟାଲେଞ୍ଜ ଥିଲା?
ଯେମିତିକି ଆପଣ କହିଲେ, ଏବେ ଆଗରୁ ଆମେ ବନ୍ୟା ବାତ୍ୟାର ମୁକାବିଲା ମଧ୍ୟ ସଫଳ ରୂପରେ କରି ଆସିଛୁ, କିନ୍ତୁ ଏଇ ଟ୍ରେନ୍ ଇନସିଡେଣ୍ଟ ଆଗରୁ ମଧ୍ୟ ଆମେ ଫେସ୍ କରିଥିଲୁ। ଯେମିତିକି ରାୟଗଡ଼ା ଡିଷ୍ଟ୍ରିକ୍ଟର କୁନେରୁରୁ ମଧ୍ୟ ହେଇଥିଲା। ତାକୁ ମଧ୍ୟ ଆମେ ରାତି ଅଧରେ ଯାଇ ପହଞ୍ଚି ସେଠି ଅନେକ ଡେଡ଼୍ ବଡ଼ି ରିକଭରି କରି ଆସିଥିଲୁ। ଆଉ ସେ ଅଭିଜ୍ଞତାକୁ ନେଇକି ଆମେ ଏଇଠି ମଧ୍ୟ ଆମେ ସେଇ କାମଟାକୁ ପୁଣି ରିପିଟ୍ କଲୁ। ଆଉ ଏହା ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଅନ୍ଧାର ରାତି ସମୟରେ ଆମେ ଲାଇଟ୍ର ଅଭାବ ଥିଲା, ତାକୁ ଆମେ ଆସ୍କା ଲାଇଟ୍ ବ୍ୟବହାର କରିକି ଆମେ ତାକୁ ଆଇରନ୍ ଗୁଡ଼ାକୁ କଟ୍ କରିକିରି ଆମେ ଡେଡ଼୍ ବଡ଼ିକୁ ରିକଭରି କରିପାରିଛୁ।
ନିଶ୍ଚିତ ରୂପରେ ଆପଣମାନେ ଯେତେବେଳେ ଏଠାରେ ପହଞ୍ଚିଲେ, ଦେଖିଲେ ଏଭଳି ଏକ ଘଟଣା ଅନ୍ଧାର ରାତିରେ, ଆପଣଙ୍କୁ କେତେ ଜଣ ସବୁ ଟିମ୍ ଥିଲେ, କ'ଣ ସବୁ ସରଞ୍ଜାମ ଆପଣମାନେ ନେଇକି ଆସିଥିଲେ ଆଉ ଏଠିକାର କେତେ ସବୁ ଟିମ୍ ସହଯୋଗର ହାତ ବଢ଼େଇଥିଲେ?
ସାର୍, ମୁଁ team IC state Odisha OSAP third BN Koraput. ଆମେ ଯେତେବେଳେ ରିପୋର୍ଟଟା ପାଇଲୁ ସାର୍, 8ଟା ବେଳକୁ ଆମକୁ ମେସେଜ୍ ପାସ୍ ହେଲା। ରିପୋର୍ଟ ପାଇସାରିଲା ପରେ ସାର୍, ଆମେ କ୍ୱିକ୍ ରିଆକ୍ଟ କଲୁ। ଆମେ ସେ ସଂସ୍ଥାରେ ଅଛୁ, ଆମେ କ୍ୱିକ୍ ରିଆକ୍ଟ ହିଁ କରିବୁ ସାର୍ ବାଧ୍ୟ ହେଇକି। ତ ରିଆକ୍ଟ କରିସାରିଲା ପରେ ଆମେ ଯେତେବେଳେ ଏଇଠି ଆସିକି ଯେତେବେଳେ ଆମେ ପହଞ୍ଚିଲୁ ସ୍ପଟ୍ ଉପରେ, ସାର୍, ସ୍ପଟ୍ ଏମିତି ଥିଲା ସାର୍, ଆଉ ମାନେ ଆଉ କୁହନ୍ତୁନି ସାର୍। ଯେତିକି ପିଲା ଆମର ପରିଶ୍ରମ କରିଛନ୍ତି, ରାତିରେ ଶୋଇବା ତ ଦୂର କଥା ସାର୍, କି ଆମେ ଖାଇନୁ ବି, ନ ଖାଇ ନ ପିଇକି ସାର୍ ଆମେ ଯେତିକି ପରିଶ୍ରମ କରୁଛୁ, ଯେତେ ପର୍ଯ୍ୟନ୍ତ ପାରୁ ପର୍ଯ୍ୟନ୍ତ ଆମେ ହେବ ସାର୍, ଆମେ ସବୁ ପ୍ରକାର ଏଫର୍ଟ ଦେଇଛୁ ସାର୍। ଆଉ ଗ୍ରାଉଣ୍ଡ କ୍ଲିୟର କଲୁ ସାର୍ ଗ୍ରାଉଣ୍ଡ।
ଯେଉଁ ଡେଡ୍ ବଡି ଗୁଡ଼ା ଆପଣ ଦେଖିଲେ, କେମିତି ଅବସ୍ଥାରେ ସବୁ ରହିଥିଲା? ସେ ଭିତରେ ଅଧିକାଂଶ ଯେଉଁ ଡେଡ୍ ବଡି ଥିଲା, କେଉଁ ଧରଣର, କେଉଁ ବ୍ୟକ୍ତିମାନଙ୍କର ଥିଲା?
ସେଟା ସାର୍, ସେ ଡେଡ୍ ବଡି ସାର୍, ଆଉ କ'ଣ ପ୍ରାକୃତିକ ଇଏ ସାର୍, ସେଟା ତ ଆଉ ବର୍ଣ୍ଣନା କରିହେବନି ସାର୍। ମାନେ ଏଇଟା ଅନବିଲିଭେବୁଲ୍ ପୁରା, ସେଟା ଗୋଟେ ପ୍ରକୃତିର ଇଏ ସାର୍ ଆଉ।
ନିଶ୍ଚିତ ରୂପରେ ପ୍ରକୃତିର ଏଭଳି ଘଟଣା ଅନେକ ସମୟରେ ଆପଣମାନେ ଦେଖିଥିବେ ଏବଂ ଆପଣମାନେ ନିକଟରୁ ସବୁ କରୁଛନ୍ତି। ନିଶ୍ଚିତ ରୂପରେ ଆମେ କହିପାରିବା ଯେ ଆପଣମାନେ ଯେତେବେଳେ ଯାଆନ୍ତି, ହଠାତ୍ ଏଭଳି ଟାସ୍କ ମିଳିଯାଏ, ସରକାରଙ୍କ ତରଫରୁ ଆଦେଶ ମିଳିଲା ନା ଆପଣ ଆନ୍ଧ୍ର ସରକାର ଆପଣଙ୍କୁ ସହଯୋଗ ମିଳିଲା ନା ସହାୟତାର ହାତ ବଢ଼ାଇବା ପାଇଁ ବୋଲି ଆପଣମାନେ ପହଞ୍ଚିଗଲେ?
ନାଇଁ, ପ୍ରଶାସନଙ୍କର ହାତ ବି ବଢ଼େଇଲା। ପ୍ରଶାସନ ଆମକୁ ମେସେଜ ଆକାରରେ ଆସିଲା। ଯେତେବେଳେ ଆମକୁ ଓଡ୍ରାଫରେ ମେସେଜ ପହଞ୍ଚିଲା, ସେତେବେଳେ ଆମକୁ ଅଥରିଟି ଜଣାଇଲା ଯେ ଏ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ସେଥିରେ ଆମେ ବାଧ୍ୟ ହୋଇ ରାତିରେ ନ ଖାଇ ନ ପିଇ ଆମେ ବର୍ତ୍ତମାନ ଘଣ୍ଟେ ଦୁଇ ଅଧରେ ଆମେ ଏଠି ପହଞ୍ଚିଲୁ। ପହଞ୍ଚିକିନା ଆମର ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ କଲୁ।
ନିଶ୍ଚିତ ଆମେ ଅନେକ ପାଖକୁ ଶୁଣିଲେ ସେମାନଙ୍କ କାହାଣୀ, ଯେଭଳି ସେମାନେ ରେସ୍କ୍ୟୁ କଲେ ଅତି ନିକଟରୁ। ଏଥିରେ ଆମେ କହିପାରିବା ନା ବାଉଣ୍ଡ୍ରିର କୌଣସି ସୀମା ରହିଲା ନା ସେମାନଙ୍କ ପାଇଁ କୌଣସି ଟାସ୍କ ସବୁଠାରୁ ବଡ଼ ରହିଲା। ଆଉ ୟାରି ଭିତରେ ନିଜର ଜୀବନକୁ ବାଜି ଲଗାଇ ସେମାନେ ସହାୟତାର ହାତ ବଢ଼ାଇଲେ ଏବଂ ଯେଭଳି ଭାବେ ସେମାନେ ଉଦ୍ଧାର କାମ କରିଛନ୍ତି, ଯାହାଫଳରେ କି ତ୍ୱରାନ୍ୱିତ ହୋଇକି ଏ ଉଦ୍ଧାର କାମ ମଧ୍ୟ ସରିଛି। ତେବେ ନିଶ୍ଚିତ ରୂପରେ ସେମାନଙ୍କର ଏଭଳି ବୀର କାର୍ଯ୍ୟକୁ ନେଇକି ଆମେ ଗର୍ବ ଅନୁଭବ କରିବା ନିହାତି ଆବଶ୍ୟକତା। ଆଲମଣ୍ଡାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।